ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଭବାନୀପାଟଣାରେ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ମିଳିବ ପକ୍କା ଘର। 7550 କୋଟିର ବ୍ୟୟବରାଦ। ତୁଳସୀ ଗଣନାଟ୍ୟରେ କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ। ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ମାଡ଼ ମାରିଥିବା ଅଭିଯୋଗ ଆଣିଲେ କଳାକାର ନରୀ ପଣ୍ଡା। ମାଲିକଙ୍କ ଖଣ୍ଡନ, କହିଲେ ଏଗ୍ରିମେଣ୍ଟ କରି ଅଧାରୁ ଟଙ୍କା ଫେରାଇବା କଥା କହିଲେ କିଏ ଶୁଣିବ? ବ୍ୟତିକ୍ରମ କଲେ କୋର୍ଟର ଆଶ୍ରୟ ନେବି। ସୁବର୍ଣ୍ଣପୁର ବୀରମହାରାଜପୁର ବହଲପଦର ପୁରା ଗାଁ ଅନ୍ଧାର। ବିନା ନୋଟିସରେ ଗାଁ ଯାକର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କଲେ କର୍ମଚାରୀ। ପ୍ରତିବାଦରେ ଗାଁ ଲୋକଙ୍କ ରାସ୍ତାରୋକ, ଯାତାୟାତ ବାଧାପ୍ରାପ୍ତ। ବରଗଡ଼ରେ ପୁଣି ଜବରଦଖଲ ଉଚ୍ଛେଦ। ପୌର ପରିଷଦ ଲେଙ୍ଗୁ ମିଶ୍ର ଛକରୁ ଜିରା ନଦୀ ରାସ୍ତାର ଉଭୟ ପାର୍ଶ୍ୱରେ ଚାଲିଛି ଉଚ୍ଛେଦ। 12ଟି ଘରକୁ ଭାଙ୍ଗିବା ପାଇଁ ହୋଇଛି ନୋଟିସ୍। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୁଃଖଦ ଘଟଣା। ବାଣୀବିହାର ମଧୁସୂଦନ ଛାତ୍ରାବାସ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଦର୍ଶନ ଶାସ୍ତ୍ର ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ ନାୟକ। ମୃତ୍ୟୁକୁ ନେଇ ନାନା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ।